ଏବଂ ବକ୍ତା ଯିଏ, ମୁଖ୍ୟ ଅତିଥି ଯିଏ, ସେ ମଧ୍ୟ ଜଣେ ସୁନ୍ଦର ଆଲୋଚକ। ଆମନ୍ତ୍ରଣ ରଖେ, ସେ ହଉଛନ୍ତି ଆମମାନଙ୍କ ନିକଟରେ ଅତ୍ୟନ୍ତ ପରିଚିତ ଶ୍ରୀଯୁକ୍ତ ରଞ୍ଜିତ ମଲ୍ଲିକ, ଅଧୈର୍ଯ୍ୟ କର୍ମୀ, ରାଉରକେଲାରୁ। ଆମନ୍ତ୍ରଣ ରଖେ ରଞ୍ଜିତ ଭାଇଙ୍କୁ। ସେ ପରବର୍ତ୍ତୀ 30 ମିନିଟ ସମୟ, 25 ମିନିଟ ସମୟ ସେ ତାଙ୍କର ଇଷ୍ଟ ପ୍ରସଙ୍ଗ ତୁଳି ଧରିବେ। ରଞ୍ଜିତ ଭାଇ, ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ,
ଜୟ ଗୁରୁ ଆଜ୍ଞା।
ବନ୍ଦେ ଲୋକ ତିଳକଂ ସାର୍ତ୍ୱତ ବାର୍ତ୍ତା ବିଭୂଷଣଂ ଅମର କୃତିଶ୍ଚାରଣଂ ପ୍ରଭୁଦଂ ଲୋକ ଜୀବନଂ ପ୍ରଣୟ ପମତ ଜାଗଦୀପନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷଂ ବନ୍ଦେ ପୁରୁଷୋତ୍ତମଂ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଯୁଗାଚାର୍ଯ୍ୟ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଚତୁର୍ଦେବଙ୍କ ପଦପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଏହି ସାନ୍ଧ୍ୟ ଆଭାସୀ ସତ୍ସଙ୍ଗର ସଞ୍ଚାଳକ ମହୋଦୟ, ବରଣ୍ୟ ଋତୁ କଧର୍ଯ୍ୟ ଯାଜକ ମଣ୍ଡଳୀ, ଅତି ଆପଣାର ଗୁରୁ ଭାଇ, ଭକ୍ତିମତୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଭକ୍ତିପୂତ ଯଥାମାନ୍ୟ ପ୍ରଣାମ, ଜୟ ଗୁରୁ। ଆଜି ଟପିକ ରହିଛି ମଧୁମୟ ଦାମ୍ପତ୍ୟ ଜୀବନ। ସର୍ବପ୍ରଥମେ ମୁଁ କହିଦଉଛି ଯେ ଏତେ କମ ସମୟ ଭିତରେ ଏତେ ଗୋଟେ ବିରାଟ ଟପିକ କଭର କରିବା ବହୁତ କଷ୍ଟସାଧ୍ୟ। ଆଉ ଏଇ ବିରାଟ ଟପିକ ଆପଣମାନେ ଯାହା ଶୁଣିବେ, ଆଉ ମୋର ବିନୀତ ଅନୁରୋଧ ମଧ୍ୟ, ସୁରେଶ ଦେବଶର୍ମା ଏବଂ ପଣ୍ଡିତ ବିଜୟ କୁମାର ଆଚାର୍ଯ୍ୟଙ୍କ ବହି ଗୁଡାକ ଆପଣ ପଢନ୍ତୁ ଏବଂ ଚରିତ୍ରରେ ଚରିତ୍ରଗତ କରନ୍ତୁ। ଖାଲି ଶୁଣିଲେ ହବନି, ଗୋଟା କଢି ଯଦି ଜୀବନ ଚର୍ଯା ଭିତରେ ତାକୁ ଚରିତ୍ରଗତ କରିବେ, ତାହେଲେ ଜୀବନଟା ସବୁ ଦିଗ ଦେଇ ମଧୁମୟ ହେଇ ଉଠିବ। ପ୍ରାରମ୍ଭରେ ମୁଁ ଏତିକି ଆପଣମାନଙ୍କୁ ଅନୁରୋଧ କରେ। ପରମ ଦୟାଲଙ୍କର ଭାବାଦର୍ଶରେ ମୁଁ ଆପଣମାନଙ୍କୁ କିଛି କହିବି। ତାଙ୍କରି ଦୟା ନହେଲେ କିଛି କହି ହୁଏନି। ମୁକଂ କରତି ବାଚାଳଂ ପଙ୍ଗୁ ଲଙ୍ଘୟତି ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ମୁକ କବିତ୍ୱ କରେ ଯା ସବାଇ ସ୍ମରଣେ ପଙ୍ଗୁ ଲଙ୍ଘେ ଗିରି ଅନ୍ଧ ଦେଖେ ତାରା ଗଣେ। ତେଣୁ ତାଙ୍କରି ଦୟା ହେଲେ ହିଁ ମୁଁ ଆପଣମାନଙ୍କ ଆଗରେ କିଛି ଅବଗତ କରାଇବି। ସେଇ ପ୍ରଭୁଙ୍କର କଥା ଅନୁଯାୟୀ ପୁରୁଷୋତ୍ତମଙ୍କର ଆବିର୍ଭାବ ଯେତେବେଳେ ହୋଇଥାଏ, ସେତେବେଳେ ମଣିଷର ଦୁଃଖ ଦନ୍ୟ ନିଷ୍ପେଷିତ ଦୁଃଖାବର୍ତ୍ତନ ଭିତର ଦେଇ ପ୍ରୀତିମୁଖର ଆଶିଷ ହସ୍ତରେ ହିଁ ସେ ଆଗମନ କରନ୍ତି। ପ୍ରାଚୀନର ଆପୁରଣୀ ନବୀନ ମନ୍ତ୍ର ହିଁ ଗୋଟେ ତାଙ୍କର ସୁକେନ୍ଦ୍ରିକ ତାନ୍ତ୍ରିକ ଅଭିଯାନ। ବୈଶିଷ୍ଟ୍ୟ ପାଳିଆ ପୁରିୟମାଣ ଶତାବିବର୍ତ୍ତନୀ ଅନୁପ୍ରେରଣା ହୁଏ ସେଇ ନୂତନର ନୂତନ ସଙ୍ଗୀତ, ତାହାର ଛନ୍ଦ, ତାହାର ତାଳ, ତାହାର ମାନ ମଣିଷର ଅନ୍ତରରେ ଜଗାଇ ତୋଳେ ସୁତାଲମି ଛନ୍ଦାଇତ ଲସିତ ଝଙ୍କାର ଅନତି ସଂଗତି ସମ୍ପନ୍ନ ସାର୍ଥକ ଅଭିନବ ଆବାହନ ତର୍ପଣା। ପ୍ରାଚୀନର ଅର୍ଥନୀତି ଧାରଣ ପାଳନ ଅଶ୍ୟୁନିୟମନା ଉଠେ ତାଙ୍କର ସଂଗତିରେ ସଜାମ ସୁଟମ ସନ୍ଦୀପନୀ ଶୁଭ ପ୍ରେରଣା। ତେଣୁ ଆଜିର ଏହି ଶୁଭ ଅବସରରେ ଯଦି ଜୀବନକୁ ଶୁଭଙ୍କର କରିବାକୁ ଚାହାନ୍ତି, ତାହେଲେ ଏକାନ୍ତ ଅପରିହାର୍ଯ୍ୟ ହୋଇ ଉଠିଛନ୍ତି ସେ। କାରଣ ସେ ଯେତେବେଳେ ଆସନ୍ତି, ସେ ସୃଷ୍ଟି କରନ୍ତି ଏକ ନୂତନ ସଂସ୍କାର ଯୁଗ। He brings a new revolution. ସେଇଠି ଆରମ୍ଭ ହୁଏ transformation individual and transformation of community. ତାଙ୍କରି ଭାଷାରେ ପ୍ରାଚୀନର ନବୀନ ଅର୍ଚ୍ଚନା ସେ ଭବିଷ୍ୟର ପରମ ମୂର୍ଚ୍ଛନା, ବର୍ଦ୍ଧନ ଯଜ୍ଞର ପରମ ଉଦ୍ଗତା ସେ ଉନ୍ନତିର ପରମ ଅଧୈର୍ଯ୍ୟ, ଅନନ୍ତ ଆଗେଇ ଯିବାର ପୁରୋଧା ଶ୍ରୀ ରୀତିକ ସେ ହିଁ ସେଇ ନବୀନ ମନ୍ତ୍ର, ନବୀନ ଛନ୍ଦ, ନବୀନ ଲାସ୍ୟ ଲଲିମ ଦୀପନାରେ ଗଢ଼ି ତୋଳେ ଶିଳ୍ପ, ଗଢ଼ି ତୋଳେ ସାହିତ୍ୟ, ଗଢ଼ି ତୋଳେ ସଂସ୍କୃତି, ଗଢ଼ି ତୋଳେ ବିଜ୍ଞାନ, ଗଢ଼ି ତୋଳେ ଅର୍ଥନୀତିର ଅନିରୁଦ୍ଧ ଅଭ୍ୟୁତ୍ଥାନ ଇତ୍ୟାଦି ଇତ୍ୟାଦି ତାଙ୍କୁ ହିଁ କେନ୍ଦ୍ର କରି। କାରଣ ସେ ହେଉଛନ୍ତି ସେଇ ଜୀବନର ନମୁନା ଯାହାଙ୍କର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ ସର୍ବାଙ୍ଗ ସୁନ୍ଦର ଏବଂ ସାବଲୀଳ। ତେଣୁ ଆମେ ସମସ୍ତେ ମଣିଷ, ଏଇ ପଞ୍ଚ ମହାଜୀବନ ଦେଇ ଆମକୁ ଗତି କରିବାକୁ ପଡିବ। ତେଣୁ ଏଇ ପଞ୍ଚ ମହାଜୀବନକୁ ଯଦି ସରସ ସୁନ୍ଦର ମଧୁମୟ କରିବାକୁ ଚାହାନ୍ତି, ତାହେଲେ ଏକାନ୍ତ ଅପରିହାର୍ଯ୍ୟ ହେଉଛନ୍ତି ସେ। ତେଣୁ ଆଜିର ଯୋଉ ଟପିକ ମଧୁମୟ ଦାମ୍ପତ୍ୟ ଜୀବନ, ତେଣୁ ଏଇ ମଧୁମୟ ଦାମ୍ପତ୍ୟ ଜୀବନଟା କେମିତି ହବ? ସର୍ବପ୍ରଥମେ ଦାମ୍ପତ୍ୟ ଜୀବନ, ଏ ଦମ୍ପତିରୁ ଦାମ୍ପତ୍ୟ ଜୀବନ, ଦାମ୍ପତି ଦମ୍ପତି ଦମ୍ପତି ମାନେ କେମିତି ଏ ଦମ୍ପତି ସୃଷ୍ଟି ହଉଛି? ସ୍ୱାମୀ ଆଉ ସ୍ତ୍ରୀ, ପତି ଆଉ ପତ୍ନୀ, ୟାଙ୍କ ମିଳନର ହିଁ ଦାମ୍ପତ୍ୟ ଜୀବନର ଆରମ୍ଭ ହୁଏ। ତେଣୁ ଏଇ ଯୋଉ ମିଳନ କରୁଛି କିଏ ନା ବିବାହ। ଠାକୁର କହୁଛନ୍ତି ବିବାହ ମାନେ ବିହିତ ଭାବେ ବହନ କରିବାର ନାମ ବିବାହ। ବର କନ୍ୟାକୁ ବିହିତ ଭାବେ ବହନ କରେ, କନ୍ୟା ବରକୁ ବିହିତ ଭାବେ ବହନ କରେ, ଆରି ନାମ ହଉଛି ବିବାହ। ତେଣୁ ବିହିତ ଏବଂ ବିଶେଷ ଭାବରେ ବହନ କରିବାର ନାମ ହିଁ ବିବାହ। ତେଣୁ ଏ ବିବାହଟା ଠିକ ହେବା ଦରକାର। ଯଦି ସର୍ବପ୍ରଥମେ ଦାମ୍ପତ୍ୟ ଜୀବନକୁ ମଧୁମୟ କରିବାକୁ ଚାହାନ୍ତି, ତାହେଲେ ବିବାହ ଠିକ ହେବା ଦରକାର, ବିହିତ ଭାବରେ ବିବାହ ହେବା ଦରକାର। ଯୋଉ କଥା ଠାକୁର କହିଛନ୍ତି, ବିବାହ ଯଦି ବୈଧି ହୁଏ ସତାକୁଳ ସଙ୍ଗତି, ଏଇଟା କିନ୍ତୁ ଅସଲ ଜାଣ, ନିହିତ ସେଠାରେ ଉନ୍ନତି। ବୈଧି ହୁଏ ମାନେ ବିଧାତାଙ୍କ ଅନୁଯାୟୀ ହୁଏ। ବିଧାତା ଯେପରି ବିଧି ନିୟମନା ସୃଷ୍ଟି କରିଛନ୍ତି, ଯାହା ପ୍ରଣୟନ କରିଛନ୍ତି, ସେଇ ବିଧି ମୁତାବକ ଯଦି ବିବାହ କରାଯାଏ ତାହେଲେ ବିବାହଟା ଠିକ ହେଇଯାଏ। ପୁଣି ଠାକୁର ବାଣୀ ଦଉଛନ୍ତି, ଉନ୍ନୟନ ଆଉ ସୁପଜନନ ଏଇ ତ ବିବାହର ମୂଳ, ଯେପରି ସେପରି ବିବାହ କରି କର ନା ହଉ ଭୁଲ। ତେଣୁ ଯେପରି ସେମିତି ଏମିତି ସେମିତି ବିବାହ କରିଦେଲେ ଠିକ ହେବ ନାହିଁ, ତେଣୁ ବିହିତ ଭାବରେ ବିବାହ କରିବାକୁ ପଡେ। ପୁଣି ଠାକୁର ଗୋଟେ ବଡ ବାଣୀ ଦଉଛନ୍ତି, ବିବାହର ସବୁରି ଆଗେ ବର୍ଣ୍ଣର ହିସାବ କରିବୁ, ତାପରେ ବଂଶଟିକୁ ବେଶ ନିରେଖି ଦେଖିବୁ, ବଂଶ ଦେଖି ଶ୍ରଦ୍ଧା ହେଲେ ସ୍ୱାସ୍ଥ୍ୟ ଦେଖିବୁ କିପରି ତାର, ତାପରେ ତୁ ମିଳାଇ ନେବୁ ଅଭ୍ୟାସ ଆଉ ବ୍ୟବହାର, ଏଗୁଡ଼ିକର ସୁସଙ୍ଗତି ଯାଇ ଯଦି ମିଳି ବିଦ୍ୟା ଦେଖିବୁ କିପରି ତାର, କର୍ମର ଓଜନ କିଭଳି, ମାନେ କର୍ମର ଓଜନ କିଭଳି ମାନେ ବିଦ୍ୟା ମନେକର ବହୁତ କ୍ୱାଲିଫିକେସନ ଅଛି, MA LLB ଏମିତି ଡାହାଣରେ କେତେ କ୍ୱାଲିଫିକେସନ ଲାଗିଛି, କିନ୍ତୁ କିଛି କରେ ନାହିଁ। ସେଥିପାଇଁ କହୁଛନ୍ତି କର୍ମର ଓଜନ କିଭଳି, ଠାକୁର କହୁଛନ୍ତି କଣ କରେ ତାହାକୁ ଦେଖିବୁ। ବିବାହର ସବୁରି ଆଗେ ଏଗୁଡ଼ିକ ଯଦି ନେବୁ ମିଳାଇ, ପ୍ରାୟ ଦେଖିବୁ ଠକିବୁନୁ ତୁ ମରିବୁ ନାହିଁ ବିଷେଇ। ତେଣୁ ବିବାହର ସବୁରି ଆଗେ ଏଇଗୁଡାକ ସବୁ ମିଳାଇ ନବା ଦରକାର। ପୁଣି ଠାକୁର କହୁଛନ୍ତି ମେ ବରେ ବରଣ କରେ, ଏଇ ତ ଅସଲ ବିଏ, ମାନେ ଝିଅଟା ହିଁ ବରଣ କରିବାର ଅଧିକାର ଝିଅଟାର ହିଁ ଅଛି, ଝିଅଟାର ଅଛି ବରଣ କରିବାର, ବରର ମାନେ ପୁରୁଷର ବରଣ କରିବାର ଅଧିକାର ନାହିଁ, ନାରୀ ହିଁ ବରଣ କରେ, ଝିଅ ହିଁ ବରଣ କରେ। ଦେଖନ୍ତୁ ଆମର ଯେତେବେଳେ ଗୋଟେ ବିବାହର ହୁଏ, ପ୍ରସଙ୍ଗରେ ମୋର ଗୋଟେ କଥା ମନେ ପଡୁଛି, ଯେତେବେଳେ ଗୋଟେ ଝିଅ ବିବାହ ହେଇକିରି ଆସେ, ତାର ମାକୁ ସେଠି ଛାଡିଦିଏ, ଏଠି ଶାଶୁ ରୂପରେ ଗୋଟେ ମା ପାଏ, ତା ବାପାକୁ ସେଠି ଛାଡିଦିଏ, ଏଠି ଶ୍ୱଶୁର ରୂପରେ ଗୋଟେ ବାପା ପାଏ, ସେଠି ଭାଇ କି ଛାଡିଦିଏ, ଏଠି ଦିଅର ଦେଢଶୁର ରୂପରେ ଭାଇ ପାଏ, ସେଠି ଝିଆରୀ ପୁତୁରା ଛାଡେ, ଏଠି ବି ଝିଆରୀ ପୁତୁରା ପାଏ, ସେଠି ପଡା ପଡୋଶୀ ଛାଡେ, ଏଠି ବି ପଡା ପଡୋଶୀ ପାଇଯାଏ। ତେଣୁ ସବୁ କିଛି ପାଇଯାଏ। ତାହେଲେ ସେ କଣ ଛାଡି ଦେଇ ଆସେ ସେଠି? ତାର ସ୍ୱାମୀକୁ ପାଏ ନା ତାର ନିଜକୁ ସେଠି ଛାଡି ଦେଇ ଆସେ? ତାର ନିଜକୁ କଣ ଛାଡିଦିଏ ନା ତାର ଆଉ ଇଚ୍ଛା ନଥାଏ, ତାର ମନ, ତାର ଇଚ୍ଛା, ତାର ସବୁ ଯୋଉ ଇଚ୍ଛା ଶକ୍ତି, ତାର ମନଟାକୁ ସେଇଠି ଛାଡିଦିଏ। ସେଇଥିପାଇଁ ଯୋଉ ଗୋଟା ଯେତେବେଳେ ତାର ବରଣ କରାଯାଏ, ଯେତେବେଳେ ବିବାହ ହୁଏ, ଦେଖନ୍ତୁ ଆମର ଯୋଉ ହାତ ଗଣ୍ଠି ପଡେ, ହାତ ଗଣ୍ଠିର ତାତ୍ପର୍ଯ୍ୟ ହଉଛି ଏଇଆ, ମୋର ଆଉ ମନ ନାହିଁ, ମୋର ଆଉ ଇଚ୍ଛା ନାହିଁ, ତୁମେ ମତେ ଯାହା, ବାପା ମାଙ୍କୁ ସେଠି ପ୍ରଶ୍ନ ହେଇଛି ଯେ ତୁମେ ମତେ ଯାହାଙ୍କ ହାତରେ ମୋ ହାତଟାକୁ ଛନ୍ଦି ଦେଇଛ, ଯାହାଙ୍କ ହାତରେ ମୋ ହାତଟାକୁ ଧରେଇ ଦେଇଛ, ମୁଁ ସେ ଯୋଉ ହସ୍ତଗଣ୍ଠି ପଡେ, ମୁଁ ତାଙ୍କର ଇଚ୍ଛା, ତାଙ୍କର ମନ ନେଇକିରି ଚାଲିବି, ସେ ମତେ ଯୋଉ ପଥରେ ନେଇଯିବେ ମୁଁ ସେଇ ପଥରେ ହିଁ ଯିବି। ତାଙ୍କ ହାତରେ ମୋ ହାତଟାକୁ ଛନ୍ଦି ଦେଲି, ବାନ୍ଧି ଦେଲି, ବନ୍ଧନ କରିଦେଲି ଆଜିଠାରୁ, ସେ ମତେ ଯୋଉ ପଥରେ ନେଇଯିବେ ମୁଁ ସେଇ ପଥରେ ହିଁ ଚାଲିବି ଆଜିଠାରୁ, ମୋର ଆଉ ମନ ନାହିଁ, ମୋର ଆଉ ଇଚ୍ଛା ନାହିଁ। ତେଣୁ ଯୋଉ ସାଧାରଣତଃ ଆପଣମାନେ ଦେଖିଥିବେ, ଯେତେବେଳେ ଝିଅଟା ଶାଶୁଘରକୁ ଯାଏ, ତାର ଘରଟାର ଏରୁଣ୍ଡି ବନ୍ଧ ଡିଏଁ ଗୋଟେ ଆଞ୍ଜୁଳି ଧରନ୍ତି, କିଛି ଚାଉଳ ହାତରେ ଧରନ୍ତି, ତା ଦେହରେ ଗୁଆ କିଛି ଗୋଟେ ଦିଟା ଥୁଆ ହୁଏ, କିଛି ପଇସା ଥୁଆ ହୁଏ, ସେଇ ଆଞ୍ଜୁଳିଟା ତା ମା କାନିରେ ଆସିଲା ବେଳେ ଅଜାଡ଼ିକିରି ଆସେ। ତାର ତାତ୍ପର୍ଯ୍ୟ ହଉଛି ଏଇଆ ଯେ କି ମୋର ଆଉ ଇଚ୍ଛା ନାହିଁ, ମୋର ଆଉ ମନ ନାହିଁ, ମତେ ଯୋଉ ଗେଲ ବସରରେ, ମତେ ଯୋଉ ଶ୍ରଦ୍ଧାରେ ବଢେଇଥିଲୁ, ଏତେ ଅଳି ଅଳି କରି ବଢେଇଥିଲୁ ମା, ମୁଁ ସେଇ ଅଲି ଅଳି ପଣଟାକୁ, ମୋର ଯୋଉ ଇଚ୍ଛାଟାକୁ, ମୋର ଯୋଉ ମନଟାକୁ ତୋର କାନିରେ ଅଜାଡ଼ି ଦେଇ ଗଲି। ତୁମେ ମାନେ ମତେ ଯାହାଙ୍କ ହାତରେ ମୋର ହାତଟାକୁ ଛନ୍ଦି ଦେଇଛ, ମୁଁ ତାଙ୍କର ହାତ ଧରି ଆଜିଠାରୁ ଚାଲିବି, ମୋର ଆଉ ଇଚ୍ଛା ନାହିଁ, ମୋର ଆଉ ମନ ନାହିଁ। ତେଣୁ ସେଇଥିପାଇଁ ବିଶ୍ୱକବି ରବୀନ୍ଦ୍ରନାଥଙ୍କ ଲିଖନୀ ମନରେ ସେଦିନ ଫୁଟି ଉଠିଥିଲା ନାରୀ ମହିମାର ଅସ୍ପଷ୍ଟ ରେଖା। ସେଦିନ ସେ କହୁଛନ୍ତି, ଧୋଇ ପୋଛି ଦିଅ ଧୂଳିର ଚିହ୍ନ, ଯୋଡ଼ି ଦିଅ ଯେତେ ଭଗ୍ନ ଚିହ୍ନ, ସୁନ୍ଦର କର ସାର୍ଥକ କର ପୁଞ୍ଜିତ ଆୟୋଜନ, ଆସ ଆସ ନାରୀ ବହିଣ ତୀର୍ଥ ବାରି, ସ୍ନିଗ୍ଧ ଶୀତ ହସନେ ବିନ୍ଦୁ, ସୀମନ୍ତେ ଆଙ୍କି ସିନ୍ଦୁର ବିନ୍ଦୁ, ଆସ କଲ୍ୟାଣୀ ନାରୀ ବହିଣ ତୀର୍ଥ ବାରି, ଆସ କଲ୍ୟାଣୀ ନାରୀ ବହିଣ ତୀର୍ଥ ବାରି। କହୁଛନ୍ତି ହେ ମୋର ପୁତ୍ର ବଧୂ, ମୋ ପୁଅକୁ ବହନ କରି ବୋଲି ତୁ ପୁତ୍ର ବଧୂ, ମୋର କୂଳକୁ ବହନ କରୁ ବୋଲି ତୁ କୂଳବଧୂ, ହେ ମୋର କୂଳବଧୂ, ହେ ମୋର ପୁତ୍ର ବଧୂ, ମୁଁ ତତେ ସ୍ୱାଗତ କରି ଆବାହନ କରୁଛି, ଆବାହନ କରି ଦୀପାଳି ଜାଳି ସ୍ୱାଗତ କରି ଆଣୁଛି, ତୁ ମୋର ଏ ଅସଜଡ଼ା ଗୃହଟାକୁ ସଜାଡ଼ି ଦେ, ୟାକୁ ସୁନାର ସଂସାରରେ ପରିଣତ କରିଦେ, ତୋର ମଧୁମୟ ଦାମ୍ପତ୍ୟ ଜୀବନଟା ସୁଖମୟ ହେଇଯାଉ, ତୋର ସାଂସାରିକ ଜୀବନଟା ସୁଖମୟ ହେଇଯାଉ, ସୁଧାମୟ ହେଇଯାଉ, ଭାବମୟ ହେଇଯାଉ, ତୋର ତ୍ୟାଗ ପ୍ରେମ ଭକ୍ତି ନିଷ୍ଠା ଆନୁଗତ୍ୟ କୃତି ସମ୍ବେଗ ବଳରେ ତୁ ସମସ୍ତଙ୍କୁ ଆପଣାର କରି ଗୋଟିଏ ସୂତ୍ରରେ ବାନ୍ଧି ରଖ, ଯେପରି ସମସ୍ତେ ଏଇ ପରିବାରର ଗୋଟିଏ ରଜୁରେ ବାନ୍ଧି ହେଇ ରହିଯାଆନ୍ତି। ସେଇଥିପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଟ୍ୟାଗୋର ମଧ୍ୟ କହୁଛନ୍ତି ଗୋଟେ ଝିଅ କେମିତି ହବ। ସେଦିନ କହୁଛନ୍ତି ସ୍ନେହ ମମତା ଆଦର ଯତ୍ନ ପ୍ରାଣ ଢାଲା ଭାଲୋବାସା, ସାନ୍ତ୍ୱନା ଦିତେ ଦୁଃଖ ଭୁଲାତେ ମୁଖ୍ୟ ଯାର ମୃଦୁ ଭାଷା, କର୍ମ ଯାହାର ଶୁଦ୍ଧ ସେବା କରା ପ୍ରତିଦାନ ନାହିଁ ଯାଚେ, ସେ ନାରୀ ନଈ ଗୋ କାମିନୀ ଶୁଦ୍ଧ ବିଶ୍ୱ ଜନନୀ ସେ। କହୁଛନ୍ତି ସ୍ନେହ ମମତା ଆଦର ଯତ୍ନ ପ୍ରାଣ ଢାଲା ଭାଲୋବାସା, ସାନ୍ତ୍ୱନା ଦିତେ ଦୁଃଖ ଭୁଲାତେ ମୁଖ୍ୟ ଯାର ମୃଦୁ ଭାଷା, କର୍ମ ଯାହାର ଶୁଦ୍ଧ ସେବା କରା ପ୍ରତିଦାନ ନାହିଁ ଯାଚେ, ସେ ନାରୀ ନଈ ଗୋ କାମିନୀ ସୁଧୁଇ ବିଶ୍ୱ ଜନନୀ ସେ ଯେ ବିଶ୍ୱ ଜନନୀର ଆଖ୍ୟା ସେଇଦିନ ଦେଇଥିଲେ ସେ। ତେଣୁ ଏଇ ଯୋଉ ଜୀବନ, ଏଇ ଯୋଉ ନାରୀର ଯୋଉ ତ୍ୟାଗପୃତ ଜୀବନ, ସେଦିନ ଠାକୁର କହିଲେ ପ୍ରଥମ ନାରୀର ନୀତିରେ କହିଲେ, ଝିଅ ମୋର ତୁମର ସେବା ତୁମର ଚାଲିବା ତୁମର ଚିନ୍ତା ତୁମର କହିବା, ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟେ ଭାବର ସୃଷ୍ଟି କରେ, ଯେଉଁଦିନେ ସେମାନେ ଅବନତ ମସ୍ତକରେ ନତ ଜାନୁ ହୋଇ ସତ୍ସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ତୁମେ ନାରୀ, ତେବେ ହିଁ ତୁମେ ସତୀ। ତେଣୁ ଏସବୁ ଜିନିଷ ଗୋଟେ ନାରୀର ତ୍ୟାଗ, ସେଇଥିପାଇଁ ନାରୀ ମହିମାର ଅସ୍ଫୁଟ ରେଖାଟା ସେଦିନ ଫୁଟି ଉଠିଥିଲା କାଳିଦାସଙ୍କର ଲିଖନୀ ମନରେ। ସେ ତ ବିସ୍ତୃତ କଥା। ତେଣୁ ଏଇ ଯୋଉ ସ୍ୱାମୀ ସ୍ତ୍ରୀ, ଏ ଯୋଉ ପତି ପତ୍ନୀ ହଉଛନ୍ତି ଦାମ୍ପତ୍ୟ ଜୀବନ। ପତି ଅର୍ଥ କଣ? ରାଷ୍ଟ୍ରପତି, ରାଷ୍ଟ୍ରର ତ୍ରାଣକର୍ତ୍ତା, ଜଗତପତି, ଜଗତର ତ୍ରାଣକର୍ତ୍ତା। ସେମିତି ପତ୍ନୀର ପତି, ପତ୍ନୀର ତ୍ରାଣକର୍ତ୍ତା ବା ରକ୍ଷାକର୍ତ୍ତା ବା ସମ୍ମାନକୁ ରକ୍ଷା କରିବା ହଉଛି ତା ସ୍ୱାମୀର ଧର୍ମ। ପତ୍ନୀ ପତ୍ନାୟତ ତ୍ରାୟତି ପତ୍ନୀ, ପତନ ମୁଖରୁ ଯେତେବେଳେ ପୁରୁଷ ଯୋଉଠି ପଥହରା, ନାରୀ ସେଠାରେ ଧ୍ରୁବତାରା। ଠାକୁର କହୁଛନ୍ତି ପୁରୁଷ ଯେଠାରେ ଯୋଉଠାରେ ପଥହରା, ନାରୀ ସେଠାରେ ଧ୍ରୁବତାରା। ଯେତେବେଳେ ପୁରୁଷଟା ବିପଥଗାମୀ ହେଇଥାଏ, ଅବାଟରେ ଯାଇଥାଏ, ତାକୁ ସୁପଥକୁ ବା ବାଟକୁ ଫେରାଇ ଆଣିବା ଦାୟିତ୍ୱ ହଉଛି ତାର ପତ୍ନୀର। ସେଇଥିପାଇଁ ଠାକୁର କହୁଛନ୍ତି ପୁରୁଷ ଯୋଉଠି ପଥରା, ନାରୀ ସେଠାରେ ଧ୍ରୁବତାରା। ତେଣୁ ଧ୍ରୁବତାରା ଯେମିତି ପଥ ପ୍ରଦର୍ଶକ, ପଥ ଦେଖାଏ, ସେପରି ନାରୀ ତାକୁ ସୁପଥରେ ପଥ ଦେଖାଇ ସୁପଥକୁ ନେଇ ଆସେ, ଇଷ୍ଟ ପଥରେ ଚାଲିବା ପାଇଁ ପ୍ରେରଣା ଦିଏ, ସେ ପ୍ରେରଣା ଦାୟିନୀ। ତେଣୁ ଏ ହଉଛି ସ୍ୱାମୀ, ଏଇ ଯୋଉ ଦାମ୍ପତ୍ୟ ଜୀବନର କଥା, ମଧୁମୟ ଦାମ୍ପତ୍ୟ ଜୀବନ। ମଧୁର କିପରି ହେବ ଏଇ ଦାମ୍ପତ୍ୟ ଜୀବନ? ନା ପାରସ୍ପରିକତା ଭିତର ଦେଇ, ସାମ୍ୟ ମୈତ୍ରୀ ପ୍ରୀତି ସଙ୍ଗତି ଦେଇ, ତ୍ୟାଗ ପ୍ରେମ ଆନୁଗତ୍ୟ କୃତି ସମ୍ବେଗ ଦେଇ, ନିଷ୍ଠା ଦେଇ। ଯୋଉ କଥା ଅଛି ଆପଣଙ୍କର ନାରୀର ଅଷ୍ଟ ବୈଶିଷ୍ଟ୍ୟରେ କଣ ଅଛି ନା ନିଷ୍ଠା, ଧର୍ମ, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା, ପ୍ରଜନନ। ଏଇ ଯୋଉ ଅଷ୍ଟ ବୈଶିଷ୍ଟ୍ୟ ହଉଛି ନାରୀର 8ଟା ଅଳଙ୍କାର। ଏଇଟା ଯଦି ନାରୀ ପାଖରେ ରହେ, ତାହେଲେ ତାର ତ୍ୟାଗ, ପ୍ରେମ, ଭକ୍ତି, ନିଷ୍ଠା, ଆନୁଗତ୍ୟ ବଳରେ ସେ ତାର ଜୀବନ, ଏଇ ଯୋଉ ଦାମ୍ପତ୍ୟ ଜୀବନଟାକୁ ମଧୁମୟ କରିବ। ତେଣୁ ଗୋଟେ କଥା ମୋର ମନେ ପଡୁଛି, ଠାକୁର ଗୋଟେ ବାଣୀ ଦଉଛନ୍ତି, ସ୍ୱାମୀ ଜ୍ଞାନ, ସ୍ୱାମୀ ଧ୍ୟାନ, ସ୍ୱାମୀ ପତି ନିଷ୍ଠା, ଅନୁରାଗେ କୃତି ସମ୍ବେଗ, ସ୍ୱାମୀର ପ୍ରତିଷ୍ଠା। ପୁଣି ଗୋଟେ ବାଣୀ ମନେ ପଡୁଛି, ସେଦିନ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲିଖନୀ ମୁଣ୍ଡରେ ଗୋଟେ ବାଣୀର କଥା କହୁଛି, ଗୋଟେ ପଦ୍ୟାଂଶ କହୁଛନ୍ତି ସ୍ୱାମୀର ସେବା କେମିତି କରିବ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ରଖି ତୁ କରିବୁ କର୍ମ। ଠାକୁର ମଧ୍ୟ ଅନୁରୂପ ବାଣୀ ଦଉଛନ୍ତି, ଲକ୍ଷ୍ୟ କାମରେ ବ୍ୟସ୍ତ ରହି ତୁ ସ୍ୱାମୀ ସୁହାଗ ବରେ, କେଉଁ ଫାଙ୍କରେ ସମୟ କାଢି ସ୍ୱାମୀର ସେବା କରେ। ଦେଖନ୍ତୁ ସ୍ୱାମୀର ସେବା କିପରି କରାଯାଏ ସେ କଥା ମଧ୍ୟ ସେ କହିଛନ୍ତି। ଲକ୍ଷ୍ୟ କାମରେ ବ୍ୟସ୍ତ, ଯୋଉଆଡେ ମନ ଥାଉ ନା କାହିଁକି, ମନଟା କିନ୍ତୁ ଥାଏ ଠାକୁର ମାନେ ସ୍ୱାମୀଙ୍କ ପାଖରେ। ସ୍ୱାମୀ ଜ୍ଞାନ, ଯୋଉ ପ୍ରଥମରୁ ବାଣୀ କହିଥିଲେ, ସ୍ୱାମୀ ଜ୍ଞାନ, ସ୍ୱାମୀ ଧ୍ୟାନ, ସ୍ୱାମୀଙ୍କ ପ୍ରତି ଧ୍ୟାନ ରହିଥିବ ସଦାବେଳେ, ସ୍ୱାମୀ କଣ କରନ୍ତି, ସ୍ୱାମୀଙ୍କର କଣ ଦରକାର, ଏଇସବୁ ଜିନିଷରେ ଲକ୍ଷ୍ୟ ରହିଥିବ। ଲକ୍ଷ୍ୟ କାମରେ ବ୍ୟସ୍ତ ରହିତୁ ସ୍ୱାମୀ ସୁହାଗ ଭରେ, କେଉଁ ଫାଙ୍କରେ ସମୟ କାଢି ସ୍ୱାମୀର ସେବା କରେ। ପୁଣି ପ୍ରଣୟ ବଲ୍ଲୀର ଗୋଟେ ବାଣୀ ମନେ ପଡୁଛି, ସେ କହୁଛନ୍ତି ସ୍ୱାମୀ ଯାହା କହିବେ ଦୁଷ୍କର ହେଲେ ପାଳନ ହେବୁ ତତ୍ପର, ଥରେ ଯା ବାରିବେ ଆନ ଥରେ କିନ୍ତୁ ହେବୁ ନାହିଁ ଅଗ୍ରସର। ଠାକୁର ମଧ୍ୟ ଅନୁରୂପ ବାଣୀ ଦଉଛନ୍ତି, ସ୍ୱାମୀ ଦୋଷ ଝିଅ ଧରିବୁ ନାହିଁ, କହିବୁନି ତାକୁ ଚିନ୍ତା ଦେଇ, ଅନ୍ତରରେ ତୃପ୍ତି ଦେଇ।
ହଁ।
ତେଣୁ ସ୍ୱାମୀ ପ୍ରତି ନିଷ୍ଠା, ଅନୁରାଗ, କୃତିର ସମ୍ବେଗ ରହିଲେ ତାର ଜୀବନଟା, ଏ ଯୋଉ ଦାମ୍ପତ୍ୟ ଜୀବନଟା ମଧୁମୟ ହେଉଥିବ। ଏଇ ଯୋଉ ଦେଖନ୍ତୁ ତ ତପସ୍ୱିନୀ କାବ୍ୟର ଗୋଟେ କଥା ମନେ ପଡୁଛି, ସେଦିନ ଏତେ କଷ୍ଟ ପରେ ମଧ୍ୟ ସୀତାଙ୍କୁ ନିର୍ବାସିତ କରାଯାଇଛି ଜାନକୀ, ସେ ଯେ ବାଲ୍ମୀକି ଆଶ୍ରମରେ ରହିଛନ୍ତି, ତଥାପି କିନ୍ତୁ ତାଙ୍କ ମନରେ କ୍ଷୋଭ ନାହିଁ। ଲେଖୁଛନ୍ତି ସେ କଣ, ଏତନୁ ଦଗ୍ଧ ହେଲେ ହୋଇବ ଖାର, ଏହାକୁ କରାଇବ ପାଦୁକେ ସାର, ସେତରୁ କାଷ୍ଠ ନେଇ ପର୍ଦ୍ଧକି ହସ୍ତେ କରାଇ ଦେବ ପ୍ରଭୁ ପାଦୁକା ମତେ। କହୁଛନ୍ତି ଏତନୁ ଏ ଶରୀରଟା ମୋର ଯେତେବେଳେ ନଷ୍ଟ ହେଇଯିବ, ତାକୁ ଯେତେବେଳେ ପୋଡ଼ିଦେବେ, ତାଙ୍କ ତାର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, ପୋଡ଼ି ଦିଆଯିବା ପରେ ଯୋଉ ପାଉଁଶ ରହିଯିବ ତାକୁ ସାର ଆକାରରେ ନେଇ ଗୋଟେ ଗଛ ମୂଳରେ ଦବ। ସେ ଗଛଟା ଯେତେବେଳେ ବଢିଯିବ ତାର କାଠଟାକୁ ନେଇକିରି ଗୋଟେ ବଢେଇ ପାଖରେ ଦବ, ସେ ବଢେଇ ଦୁଇଟି କଠଉ ତିଆରି କରିଦେବେ, ଯୋଉ କଠଉ ମୋ ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ରଙ୍କ ପଦଯୁଗଳରେ ଶୋଭାବର୍ଦ୍ଧନ କରିବ। ଦେଖନ୍ତୁ କେତେ ତ୍ୟାଗ, ଏତେ ତ୍ୟାଗ ପରେ ମଧ୍ୟ ତାଙ୍କ ମନରେ କ୍ଷୋଭ ନଥିଲା, ତାଙ୍କ ମନରେ କ୍ଷୋଭ ନଥିଲା। ତେଣୁ ଏ ହଉଛି ଜୀବନ କାହାଣୀର କଥା। ଏ ଯୋଉ ସେଇଥିପାଇଁ ପାଲାକାର ମାନେ କହନ୍ତି, ନାରୀ ପାଇଁ ସ୍ୱାମୀଟି ସ୍ୱାମୀ ସକଳ ତୀର୍ଥ ନାରୀର। ଆଜି କମଳା ଅଚଳା ବିଜେପୁରେ ତାର, ସ୍ୱାମୀ ଅକ୍ଷୟ ପୁଣ୍ୟ ଯାୟାର। ନାରୀ ପାଇଁ ସ୍ୱାମୀ ହଉଛି ସକଳ ତୀର୍ଥ, ନାରୀ ପାଇଁ ସ୍ୱାମୀ ହଉଛି ଈଶ୍ୱର। ତେଣୁ ଯେଉଁ ନାରୀ ପତିବ୍ରତା, ସେଇ ନାରୀ ପାଖରେ ଲକ୍ଷ୍ମୀ ବିରାଜମାନ କରିଥାନ୍ତି। କିନ୍ତୁ ଆମେ ସାଧାରଣତଃ ଦେଖିବେ, ଦେଖନ୍ତୁ ଗୋଟେ ସନ୍ନ୍ୟାସୀ ଆସିଛି, ତାକୁ 10 ଥର ନମ ନମ ହିଁ ପ୍ରଣାମ କରନ୍ତି। ତ ଗୋଟେ କୋଉଠି ଗଛରେ ନାଲି କପଡା ବନ୍ଧା ହେଇଛି, ସିନ୍ଦୁର ଲାଗି ଯାଇଛି, ତାକୁ 1000 ବାର ପ୍ରଣାମ କରନ୍ତି। କିନ୍ତୁ ମୁଁ ଯିଏ ଇହକାଳ ପରକାଳର ଦେବତା, ଯିଏ ମତେ ଖାଇବାକୁ ଦିଏ, ପିନ୍ଧିବାକୁ ଦିଏ, ତାଙ୍କୁ କିନ୍ତୁ ଆମେ ପ୍ରଣାମ କରନ୍ତି ନାହିଁ। ତାକୁ କିନ୍ତୁ ଆମେ ପ୍ରଣାମ କରନ୍ତି ନାହିଁ। ଦେଖନ୍ତୁ, ଗୋଟେ ଶ୍ରୀମନ୍ତିନୀ କାହିଁକି ତାଙ୍କୁ କୁହାଯାଏ? ଶ୍ରୀମାନ ପାଇଁ ସେ ଶ୍ରୀମନ୍ତିନୀ। ଯୋଉମାନେ ପାଲାକାର ମାନେ କହନ୍ତି, ନାରୀ ପିନ୍ଧା ଶାଢୀ, ନାରୀ ପିନ୍ଧା ଚୁଡ଼ି, ନାରୀ ପିନ୍ଧା ଅଳଙ୍କାର, ସ୍ୱାମୀ ଲାଗି ସିନା ସୁନ୍ଦର ଦିଶଇ, ନାରୀ ଭାଲରେ ସିନ୍ଦୁର। ନାରୀ ମଥାରେ ସିନ୍ଦୁରଟା କାହା ପାଇଁ ଚକଚକ କରୁଛି? କାହା ପାଇଁ ଜାଜଲ୍ୟମାନ କରୁଛି, ତେଜିଆନ କରିଛି? ସେ ତାର ଯୋଉ ସୀମନ୍ତିନୀ କରିଛି, ସେ କାହା ପାଇଁ ହେଇଛି? ତା ଶ୍ରୀମାନ ପାଇଁ, ତାର ତ ତା ସ୍ୱାମୀ ପାଇଁ। କିନ୍ତୁ ତାଙ୍କୁ ସେ ପ୍ରଣାମ କରନ୍ତିନି। ଏଇଠି ଗୋଟେ କଥା ରଖିବି ମୁଁ, ଯଦି ଜଣେ ବିଧବା ଲୋକ, ବିଧବା ମା 33 କୋଟି ଦେବତାଙ୍କୁ ପ୍ରଣାମ କରେ, ପୂଜା ଅର୍ଚ୍ଚନା କରେ, according to our Hindu tradition, Hindu ପ୍ରଥା ଅନୁଯାୟୀ, ହିନ୍ଦୁ ଧର୍ମ ଅନୁଯାୟୀ, ତାହେଲେ ସେଇ 33 କୋଟି ଦେବତା କଣ ତାକୁ ସିନ୍ଦୁର ପିନ୍ଧିବାର ଅଧିକାର ଦେଇପାରିବେ? ଚୁଡ଼ି ପିନ୍ଧିବାର ଅଧିକାର ଦେଇପାରିବେ? ଝୁଣ୍ଟିଆ ପିନ୍ଧିବାର ଅଧିକାର ଦେଇପାରିବେ? ଲାଲ ଶାଢୀ ପିନ୍ଧିବାର ଅଧିକାର ଦେଇପାରିବେ? ଦେଇପାରିବେ ନାହିଁ। କିନ୍ତୁ ସେଇ ସ୍ୱାମୀଙ୍କୁ ଆମେ ଅବହେଳା କରନ୍ତି, ପ୍ରଣାମ କରନ୍ତି ନାହିଁ, ସେବା କରନ୍ତି ନାହିଁ। ଠାକୁର କହୁଛନ୍ତି, ସେଇଥିପାଇଁ ଲକ୍ଷ୍ୟ କାମରେ ବ୍ୟସ୍ତ ରହି ତୁ ସ୍ୱାମୀ ସୁହାଗ ଭରେ, କେଉଁ ଫାଙ୍କରେ ସମୟ କାଢି ସ୍ୱାମୀର ସେବା କରେ। ତେଣୁ ଏଇ ହଉଛି ନାରୀ ଜୀବନର ଗୋଟେ ତାର ତ୍ୟାଗପୂର୍ଣ୍ଣ ଜୀବନ। ନାରୀ ହଉଛି ବିଧାତାର କମନୀୟ ସୃଷ୍ଟି। ସେ ଜଣେ ପୁରୁଷକୁ ଜନ୍ମ ଦଉଛି, ଜଣେ ନାରୀକି ବି ଜନ୍ମ ଦଉଛି, ଈଶ୍ୱରଙ୍କୁ ବି ଜନ୍ମ ଦଉଛି ନାରୀ। ତେଣୁ ଯୁଗେ ଯୁଗେ ନାରୀ ହିଁ ପୂଜା ପାଆନ୍ତି ସେଇଥିପାଇଁ। ତେଣୁ ଗୋଟେ ମା ମତେ କହିଲେ ଯେ ଭାଇ, ଆପଣ ସବୁବେଳେ ମା ମାନଙ୍କ ବିଷୟରେ କହୁଛନ୍ତି, ଭାଇମାନଙ୍କ ବିଷୟରେ ତ କେବେ କହୁନାହାନ୍ତି। ମୁଁ କହିଲି କାହିଁ କହୁନି, ଭାଇମାନଙ୍କ ବିଷୟରେ ନିଶ୍ଚୟ କହିବି। ଏବେ କହିବି ଭାଇମାନଙ୍କ ବିଷୟରେ କଣ କରଣୀୟ, ଭାଇ ସ୍ୱାମୀ ମାନଙ୍କର କରଣୀୟ କଣ। ମୁଁ ତାଙ୍କୁ କହିଲି, ଦେଖନ୍ତୁ ତ, ଯେତେବେଳେ ଆମେ ଧ୍ୱନି ଦଉଛନ୍ତି ସେତେବେଳେ କଣ ଧ୍ୱନି ଦିଅନ୍ତି ନା, ଆମେ କହନ୍ତି ବନ୍ଦେ ମାତୃବର୍ଗମ, କହନ୍ତି ବନ୍ଦେ ପୁରୁଷ ବର୍ଗ, କହନ୍ତି କହନ୍ତିନି। ମା ମାନଙ୍କୁ ଉଚ୍ଚରେ ରଖିଛନ୍ତି ସେଇଥିପାଇଁ ଠାକୁର। ତେଣୁ ଏଇ ହଉଛି ଗୋଟେ କଥା। ଏଇ ପ୍ରସଙ୍ଗରେ ଗୋଟେ କଥା ମନେ ପଡୁଛି ଯେ ଆପଣ ମାନେ ଆଗରେ କହୁଛି ଯେ ମା ମାନେ କହିବେ ଯେ ଭାଇମାନଙ୍କ କଥା କହୁନି। ସୁଦୂର ଆମେରିକାରୁ ଗୋଟେ କପୁଲ, ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଛନ୍ତି ପୁଣ୍ୟବତ ଭାରତ ଭୂମିକୁ ପରିଭ୍ରମଣରେ। ତାଙ୍କର ଏଇଠୁ ପ୍ରତ୍ୟାବର୍ତ୍ତନ ପରେ ତାଙ୍କର ଛାଡ଼ପତ୍ର ହବ। ତାଙ୍କ ନାଁ ହଉଛି ଜୁଲ ଆଉ ବବ୍। ସେଠା ଆସି ସେଇଠି ଭାରତ ବର୍ଷକୁ ଆସିବା ପରେ ଶୁଣିଛନ୍ତି ଯେ ଦେଓଘରେ ଏମିତି ଜଣେ ମହାନ ମହାପୁରୁଷ ଅଛନ୍ତି, ଯାହାଙ୍କ ପାଖକୁ ଗଲେ ମନର ଶାନ୍ତି ଅବସାଦ କିଛି ମେଣ୍ଟିଯାଏ। ଏକଥା ଶୁଣିବା ପରେ ସେ ଦେଓଘରେ ଯାଇ ପହଞ୍ଚିଛନ୍ତି। ଅପରାହ୍ନ ସମୟ, ଠାକୁରଙ୍କ ଆସର ଜମିଛି, ଭକ୍ତ ଗହଣରେ ଠାକୁର ଆଲୋଚନା ଚାଲିଛି। ଏଇ ସମୟରେ ସେ ଯାଇ ମଧ୍ୟ ସେଇଠି ପ୍ରଣାମ କରି ବସିଲେ। ଏଇ ସମୟରେ ବଡ ମା ଅପରାହ୍ନର ଭୋଗ ଠାକୁରଙ୍କ ପାଖକୁ ଗୋଟେ ପାତ୍ର ଧରିକିରି ଆସିଛନ୍ତି, ଠାକୁରଙ୍କୁ ନିବେଦନ କରିଛନ୍ତି। ଠାକୁର ତାକୁ ଗ୍ରହଣ କଲା ପରେ ବଡ ମା ତାକୁ ସେ ପାତ୍ରଟି ନେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଫେରି ଯାଉଛନ୍ତି। ଠାକୁର ଡାକୁଛନ୍ତି, ବଡମା, ବଡବୌଦି, ମାନେ ବଡବୌଦି ଡାକନ୍ତି ଠାକୁର। ଯେତେବେଳେ ଡାକୁଛନ୍ତି ବଡ ମାଙ୍କୁ, ବଡ ମା ଠିଆ ହେଇଯାଇଛନ୍ତି। ତାପରେ ଠାକୁର କହୁଛନ୍ତି, ମୁଁ କେବେ ଆପଣଙ୍କୁ ଗାଳି ଦେଇଛି ନା? ନା ନାଇଁ ତ। ମୁଁ କେବେ ଆପଣଙ୍କୁ ମାଡ଼ ମାରିଛି ନା? ନା ନାଇଁ ତ। ମୁଁ କେବଳ ଆପଣଙ୍କୁ ଖରାପ ଥଟ୍ଟା ପରିହାସ କରିଛି ନା? ନା ନାଇଁ ତ। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନି ମତେ କେବେ ଗାଳି ଦବା, ମତେ କେବେ ମାରିବା, ମତେ କେବେ ଥଟ୍ଟା ପରିହାସ କରିବା। ଏ କଥା କହିଲା ପରେ ବଡମା ପ୍ରତ୍ୟାବର୍ତ୍ତନ ଫେରି ଯାଇଛନ୍ତି। ଠାକୁର ଅତି ସନ୍ତର୍ପଣରେ ଅତି ଗମ୍ଭୀର ଭାବରେ ଦୁଃଖ ଭରା କଣ୍ଠରେ କହୁଛନ୍ତି, ମୁଁ କିନ୍ତୁ ମୋ ଧର୍ମ ପତ୍ନୀକୁ କେବେ ମାରେନି, କେବେ ଗାଳି ଦିଏନି, କେବେ ଥଟ୍ଟା ପରିହାସ କରେନି। କିନ୍ତୁ ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନେ କାହିଁକି ଯେ ତାଙ୍କ ସହଧର୍ମିଣୀକୁ ଗାଳିଗୁଲଜ କରନ୍ତି, ମାଡ଼ ଦିଅନ୍ତି ଆଉ ଥଟ୍ଟା ପରିହାସ କରନ୍ତି କଦର୍ଯ୍ୟ ଭାବରେ, ଏଇଟା କିନ୍ତୁ ମୋତେ ଭଲ ଲାଗେ ନା। ଯେତେବେଳେ କୌଣସି ପୁରୁଷ ତାର ସହଧର୍ମିଣୀକୁ ମାରେ ନା, ସେତେବେଳେ ମୋର ଛାତିର ପିଞ୍ଜଡ଼ାଟା ଯେପରି କଡ଼ କଡ଼ ହେଇ ଭାଙ୍ଗିଯାଏ।
ଅତି ମୁର୍ମୂଷ ଭାବରେ କହୁଛନ୍ତି, ମୋର ଛାତିର ପିଞ୍ଜରଟା କଡ଼କଡ଼ ହେଇ ଭାଙ୍ଗିଯାଏ ଯେତେବେଳେ କୌଣସି ପୁରୁଷ ତାର ସହଧର୍ମିଣୀକୁ ହାତ ଲଗେଇ ମାରେ, ମାଡ଼ ମାରେ। ଠାକୁର ଏଇ କଥା କହୁଛନ୍ତି। ତାପରେ କିଛି ସମୟ ଅତିବାହିତ ହେଇଛି, ଗମ୍ଭୀର ହେଇଯାଇଛି ପରିବେଶ। ତାପରେ ସେଇ ଦମ୍ପତି ଦି ଜଣ ବସିଛନ୍ତି। ସେଇ ଦମ୍ପତି ଦି ଜଣଙ୍କୁ କହୁଛନ୍ତି ଠାକୁର, আমাকে କିଛି ଭିକ୍ଷା, ଅର୍ଥ ଭିକ୍ଷା ଦିতে ପାରେ ନା? ସେ ମତେ କିଛି ଅର୍ଥ ଭିକ୍ଷା ଦେଇପାରିବେ? ସେ ତ ଧାନ୍ୟଳ ବ୍ୟକ୍ତି, ସାଙ୍ଗେ ସାଙ୍ଗେ ଭାନିଟି ବାହାର କରୁଛନ୍ତି, ମନି ପର୍ସ ବାହାର କରୁଛନ୍ତି ଦବା ପାଇଁ। ଠାକୁର ମନା କରିଛନ୍ତି, ନାଇଁ ନାଇଁ, ସେଥିରୁ ନାହିଁ। ଏଇ ଆଶ୍ରମ ପରିସର ଭିତରୁ ହାତକୁ ହାତ ଛନ୍ଦି, ହାତକୁ ହାତ ଧରାଧରି ହୋଇ ଇଙ୍ଗିତ କରିଛନ୍ତି, ଗୋଟିଏ ରୁମାଲକୁ ଦୁଇ ପଟରୁ ସେ ଦୁଇ ଜଣ ଧରିଛନ୍ତି। ଏଇ ଆଶ୍ରମ ପରିସର ଭିତରୁ ଯାଇକିରି ସେ ଅର୍ଥଟା ସଂଗ୍ରହ କରି ଆଣି ମତେ ଦବ। ତାପରେ ସେ ଦୁଇ ଜଣ ଯାଇଛନ୍ତି, ସେ ଆଶ୍ରମ ପରିସର ଭିତରୁ ସେଇ ଅର୍ଥଟା ସଂଗ୍ରହ କରି ଆଣି ଦେଇଛନ୍ତି ଠାକୁରଙ୍କୁ। ଠାକୁରକୁ ପଚାରୁଛନ୍ତି ଭଲ ମନ୍ଦର କଥା, କଣ କେମିତି କଣ। ସେଇ ସମୟରେ ସେ କହୁଛନ୍ତି, ଠାକୁର, ଏଇ ଯେ କେତେ ସମୟ ଭିତରେ ଯଦି ମଣିଷ, ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହାତକୁ ହାତ ଛନ୍ଦି ଚାଲିବା ଭିତର ଦେଇ ଏତେ ଆନନ୍ଦ ମିଳିପାରେ, ଏତେ ଆନନ୍ଦ ମିଳିପାରେ, ତେବେ ସାରାଟା ଜୀବନ ଯଦି ମଣିଷ ତାର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏଇ କପୁଲ ଦାମ୍ପତ୍ୟ ଜୀବନରେ ପରସ୍ପରକୁ ନେଇ ହାତକୁ ହାତ ଛନ୍ଦି ଦେଇ ଏକ ମନ ଏକ ବାସନା ଏକ କାମନା ଭିତର ଦେଇ ଚାଲେ, ତାର ଜୀବନଟା କିପରି ମଧୁମୟ ହେଇ ଉଠିବ, ସୁଧାମୟ ହେଇ ଉଠିବ, ଭାବମୟ ହେଇ ଉଠିବ, ଉପଭୋଗମୟ ହେଇ ଉଠିବ, ତାହା ବର୍ଣ୍ଣନା କରିହେବନି ଠାକୁର। That is beyond imagination, beyond measure, beyond expression on part of us. ସେ କହୁଛନ୍ତି ତାହା ବର୍ଣ୍ଣନାତୀତ, ତାହା ବ୍ୟାଖ୍ୟା କରିହବନି, ବର୍ଣ୍ଣନା କରିହବନି ବୋଲି କହୁଛନ୍ତି ସେ। ତେଣୁ ଏଇ ହଉଛି ଦାମ୍ପତ୍ୟ ଜୀବନର କଥା। ପରସ୍ପର ସ୍ୱାମୀ ସ୍ତ୍ରୀ ଯେତେବେଳେ ପରସ୍ପର ପରସ୍ପରକୁ ନେଇକିରି ଚାଲନ୍ତି, ତାହେଲେ ଜୀବନଟା, ଏଇ ଦାମ୍ପତ୍ୟ ଜୀବନଟା ମଧୁମୟ ହେଇ ଉଠେ, ସୁଧାମୟ ହୋଇ ଉଠେ, ଭାବମୟ ହୋଇ ଉଠେ। ତେଣୁ ଆମେ ଠାକୁର ଯୋଉ କଥା କହୁଛନ୍ତି, ଅମୃତର ତୁ ସନ୍ତାନ, ତୁ ଅମୃତର ତୋର ଜୀବନ ଧାରା, ମରଣ ଖୋଜି ମରଣ ଭଜି କାହିଁ ହେଉ ସର୍ବହରା। ତେଣୁ ଆମେ ସର୍ବହରା କାହିଁକି ହୁଅନ୍ତି? ତାଙ୍କର ଜୀବନ, ଆମର ଜୀବନ ଚର୍ଯ୍ୟା ଭିତର ଦେଇ ତାଙ୍କୁ ବୁଝନ୍ତି ନାହିଁ, ତାଙ୍କୁ ମନେ ପକାନ୍ତି ନାହିଁ, ତାଙ୍କର କଥା ଗୁଡ଼ିକ ଗାଥା ଗୁଡ଼ିକ ଆମେ ଏମିତି ଏକାନରେ ପୁରେଇ ସେ କାନରେ ବାହାର କରିଦିଅନ୍ତି। କିନ୍ତୁ ଠାକୁର କହୁଛନ୍ତି, ମୋର କଥା ଗୁଡ଼ିକ ଯଦି ତୁମର କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣ ଭିତର ଦେଇ ଯଦି ତୁମେ ତାହାକୁ ଫୁଟାଇ ତୋଳି ନ ପାର, ତେବେ ପାଇବା ଯେ ତୁମର ତମସାଚ୍ଛନ୍ନ ହେଇ ରହିଯିବ, ତାହା ତୁମର ଅତି, ତାହେଲେ ପାଇବା ଯେ ତୁମର ତମସାଚ୍ଛନ୍ନ ରହିଯିବ, ଏହା କିନ୍ତୁ ଅତି ନିଶ୍ଚୟ ତୁମର ମୁଁ। ତେଣୁ କଥା ଗୁଡ଼ିକ ଖାଲି କଥାରେ ରହିଲେ ହବନି। ଯୋଉଟା ଠାକୁର କହିଛନ୍ତି, ଧର୍ମ ଯଦି ନ ଫୁଟିଲା ଜୀବନର ପ୍ରତିଟି କର୍ମେ, ବାତିଲ କରି ରଖ ତାରେ କି ହବ ଏପରି ଧର୍ମେ। ଧାରଣ ପାଳନ ସମ୍ବେଗ ସିଦ୍ଧ ବ୍ୟକ୍ତିତ୍ୱ ମଧ୍ୟରେ ଧର୍ମ ମୂର୍ତ୍ତିମନ୍ତ ହେଇ ଉଠିବା ଦରକାର। ତେଣୁ ଏଇ କପୁଲ ଲାଇଫରେ, ଏଇ ଯୋଉ ଦାମ୍ପତ୍ୟ ଜୀବନ ଭିତରେ ଯଦି ଦାମ୍ପତ୍ୟକୁ ମଧୁମୟ କରିବାକୁ ଚାହାନ୍ତି, ସୁଧାମୟ କରିବାକୁ ଚାହାନ୍ତି, ତାହେଲେ ଜୀବନକୁ ଉପଭୋଗ କରିବାକୁ ଚାହାନ୍ତି, ତାହେଲେ ତାଙ୍କ କଥା ଗାଥା ଗୁଡ଼ିକ ଜୀବନ ଚଳନ ଚରିତ୍ରରେ ବାସ୍ତବାୟିତ କରିବାକୁ ପଡିବ। ଯୋଉଟା ଠାକୁର କହିଛନ୍ତି, ବାସ୍ତବବାଦୀ ଯିଏ, ଆଦର୍ଶବାଦୀ ଠିକ ସେ, ବସ୍ତୁ ଜାଣି ଗତି ଅଜଣା ତାହା କିନ୍ତୁ ଠିକ ନୁହେଁ। ଏଇ ପ୍ରସଙ୍ଗରେ ଗୋଟେ କଥା ମନେ ପଡୁଛି, କହିକିରି ମୋର ବକ୍ତବ୍ୟ ସାଙ୍ଗ କରିବି। ଦିନେ ଗୋଟିଏ କପୁଲ, ଜଣେ ସ୍ୱାମୀ ସ୍ତ୍ରୀ ରିକ୍ସାରେ ଫେରୁଛନ୍ତି। ରିକ୍ସାରେ ଫେରିକି ଫେରୁଥିବା ସମୟରେ ସିନେମା ଦେଖିକିରି ଫେରୁଛନ୍ତି। ସିନେମା ଦେଖିକିରି ଫେରୁଛନ୍ତି। ସିନେମାଟିର ନାଁ ଥିଲା ବିବି ନମ୍ବର 1। ସିନେମା ଦେଖି ଫେରୁଛନ୍ତି। ସେଇ ସମୟରେ ସ୍ୱାମୀ ଜଣକ ତାଙ୍କର ଧର୍ମପତ୍ନୀକୁ କହୁଛନ୍ତି, ଏ ଦେଖିଲ ନା, ସେ କେମିତି ତାର ସ୍ୱାମୀ ସେବା କରୁଥିଲା, ସେ କିପରି ତାର ପରିଚର୍ଯା କରୁଥିଲା, ସେ କିପରି ତାର ସ୍ୱାମୀର ଝାଳ ଟିକେ ବୋହିଗଲେ ପୋଛି ଦଉଥିଲା, ସେ ସ୍ୱାମୀକୁ ବିଞ୍ଚଣା କରିଦଉଥିଲା, ସେ ସ୍ୱାମୀର ଏମିତି କରୁଥିଲା। ଏ ସମୟରେ ସବୁ କଥା ତାର ଧର୍ମପତ୍ନୀ ଶୁଣି ଶୁଣି ଆସୁଛନ୍ତି। ଇଏ ବାର ଆଉ କିଛି କହୁନାହାନ୍ତି। ବହୁତ ସମୟ ସ୍ୱାମୀ ଜଣକ କହିଲା ପରେ ସିଏ ହଠାତ୍ କିନି କହି ଉଠିଲେ ତାଙ୍କ ଧର୍ମପତ୍ନୀ, ଏ ରିକ୍ସା ବାଲା, ରିକ୍ସା ରକ୍ତ ରକ୍ତ। ରିକ୍ସାରୁ ଡେଇଁ ପଡିଲା। ଡେଇଁ ପଡିକିରି କହିଲା, ତାର କାନି ଯୋଉ ପଣତ କାନିଟାକୁ ଆଣି ବୁଲେଇକିରି ଅଣ୍ଟାରେ ଯେମିତି ଭିଡି ଦିଅନ୍ତି ମା ମାନେ ଯାଇଥିବେ ଜାଣିଥିବେ, ଭିଡି ଦେଇ କହୁଛି, ଆଚ୍ଛା କହିଲ ଦେଖି, ସେ ଯୋଉ ଫିଲ୍ମରେ ଅଭିନୟ କରୁଥିଲା, ସେ ସିନେମାରେ ଯୋଉ ଅଭିନୟ କରୁଥିଲା, ତା ପାଇଁ ସେ କେତେ ଟଙ୍କା ନେଇଛି? ତା ପାଇଁ ସେ କେତେ ଟଙ୍କା ନେଇଛି କୁହ ତ? ତମେ ମତେ କଣ ଦଉଛ? କେତେ ଟଙ୍କା ଦଉଛ ମତେ? କଣ ଦିଅ ଆଣିକିରି ମତେ? କୋଉ ସୁହାଗ ଭଳା କଥାରେ ଖାଲି ଏତେ କଥା କହିଯାଉଛ, କହିଲ ମତେ ସେ କଣ ଦିଅ? ଦେଖ, ସେଇ ପାର୍ଟଟା କରିବା ପାଇଁ ସେ କେତେ ଟଙ୍କା ନେଇଥିବ। ମୋ କହିବାର ତାତ୍ପର୍ଯ୍ୟ ହେଲା, ଯୋଉ କଥା ପରମ ଦୟାଲ ପରମ ଶ୍ରୀ ଶ୍ରୀ ଠାକୁର ପରମ ପ୍ରେମମୟ ଶ୍ରୀ ଠାକୁର କହିଥିଲେ, ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏପରି କରି ଚାଲିଛି ଜଗତ, ବଞ୍ଚିବା ବଢିବା ଫାଙ୍କା, ବଞ୍ଚିବା ବଢିବା ଫାଙ୍କା। ଆଜି ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ବଞ୍ଚିବା ମାନେ ଆଜି ବଞ୍ଚିବା ବଢିବାଟା ଫାଙ୍କା ହେଇଯାଇଛି।
ନାରୀ ମାଗୁଛି ଟଙ୍କା, ନାରୀର ଦରକାର ଟଙ୍କା, ସେମାନେ ସେ ଫେସନ ହେଇ ବୁଲିବ। ଆଜି ଯୋଉ ଦେଖନ୍ତୁ ଆଧୁନିକ ନାଁରେ, ମଡର୍ଣ୍ଣିଟି ନାଁରେ, ଆଜି ଅଲ୍ଟ୍ରା ମଡର୍ଣ୍ଣ ଯୁଗରେ, ଅତ୍ୟାଧୁନିକ ଯୁଗରେ ଆଜି କଡନ ଲେସ୍ ହେଇଯାଇଛି ନାରୀ, କଡନ ଲେସ୍ ହେଇଯାଇଛି। ତାର ଆଜି କଡନ କିଛି ନାହିଁ, ତା ପାଇଁ ବାର କିଛି ନାହିଁ। ସେ ଯେତେବେଳେ ଚାହୁଁଛି ସେତେବେଳେ ଯାଉଛି, ରାତି ଅଧରେ ବୁଲୁଛି, କାନି ଛାଡି ବୁଲୁଛି, କେଶକୁ ମୁକୁଳା କରି ବୁଲୁଛି, ବେଶଭୂଷା ପାଟି ସବୁ କିଛି ତାର ଭିନ୍ନ ହେଇଯାଇଛି। କାହିଁକି? ଆଜି ତାଙ୍କ ଜୀବନରେ ଆଦର୍ଶ ନାହିଁ। ସେଇଥିପାଇଁ ଠାକୁର କହିଲେ, ମୁଁ ଯେଉଁ ଆଦର୍ଶ ତୁମମାନଙ୍କ ଆଗରେ ସ୍ଥାପନ କରିଛି, ମୁଁ ଯେଉଁ ଆଦର୍ଶର କଥା ତୁମମାନଙ୍କ ଆଗରେ କହିଛି, ସେଥିରେ ଅଳ୍ପ ହେଉ ବିସ୍ତାରରେ ହେଉ ଆନ୍ତରିକତା ନେଇ ଯେତେଟା ସକ୍ରିୟ ଅଭିବ୍ୟକ୍ତି ଦେବ, ଇଷ୍ଟାନୁଗ ସହଯୋଗ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହେଇ କେହି ତୁମକୁ ଧ୍ୱଂସ କରିପାରିବେ ନାହିଁ ଦୁନିଆରେ। ଆଉ ପ୍ରତ୍ୟେକଟି ବ୍ୟଷ୍ଟି ଅଭ୍ୟସ୍ତତାରେ ସ୍ୱତ ହୋଇ ଉଠିଲେ ପ୍ରୀତି ଉଦ୍ଦୀପନା ଏପରି ଏକ ଯୁଗର ଆବାହନ କରିବ, ଯେଉଁଦିନ ଶାସକର ପ୍ରୟୋଜନ ବି ହୋଇନପାରେ। ସତ୍ୟ, ନ୍ୟାୟ, ଅହିଂସା, ପରାକ୍ରମ, ଦୀପ୍ତ ସ୍ତର୍ଯ୍ୟ ତୁମମାନଙ୍କ ଭିତରେ ମୂର୍ତ୍ତ ହୋଇ ରହିବ। ଧର୍ମ ଧୃତି ଧର୍ମର ତୁମନରେ ତୁମମାନଙ୍କୁ ସମସ୍ତଙ୍କୁ ଅର୍ଗଳରେ ଧରିବ। କୃତି ଯୁଗ ବା ସତ୍ୟ ଯୁଗର ମଳୟ ହାୱରେ ଅଭିଷିକ୍ତ ହୋଇ ତୁମମାନଙ୍କର ଅନ୍ତର ଅନ୍ତଃସ୍ଥଳ ଗାଇ ଉଠିବ ସାଧି ମାଂତଂ ପପନ୍ନମ ସ୍ୱତନ୍ତ୍ର ସମ୍ବର୍ଦ୍ଧନୀ ଅଭିଦୀପ୍ତି ନେଇ। ଆଉ ଏହା ଯଦି ଭାଙ୍ଗି ଦିଅ ବା ଭାଙ୍ଗି ଯାଏ, ଧରି ରଖି ନ ପାର, ତେବେ କୃତି ସଦ୍ଧ ଭାଙ୍ଗି ଯାଇ ବିଭ୍ରାନ୍ତିରେ ଟୁକୁରା ଟୁକୁରା ହୋଇ ସଙ୍ଗତି ହରା ଜୈବିକ ସଂସ୍ଥିତିରେ ଆତ୍ମନିମଜ୍ଜନ କରିବା ଛଡା ଉପାୟନ୍ତର ରହିବ ନାହିଁ। ପୁଣି ଠାକୁର କହୁଛନ୍ତି, ତୁମର ବିଧି ଅନୁଚର୍ଯ୍ୟା ବିଚାର ବିନୀତ ବନ୍ଦନାରେ ଯଦି ତାଙ୍କର ଅନୁସରଣ ନ କର, ଯଦି ତାଙ୍କର ଆରତି ନ କର, ତେବେ ସେଇ ବିଧି ଉଲ୍ଲଂଘନ ନୀତି ଆଉ ନିୟମ ସମସ୍ତ ବିପର୍ଯ୍ୟସ୍ତ ଲାଭ କରି ସାତନ ବା ଶୈତାନର କ୍ରୂର ନୀତି ତମ ସନ୍ଦିଗ୍ଧ ଧୌତ ମୁକୁଟ ପରି ଶୋଭିତ ହୋଇ ତୁମମାନଙ୍କର ବଞ୍ଚିବାର ବଢିବାରେ ଦୁର୍ଦାନ୍ତ ଆନନ୍ଦ ଉତ୍ତୋଳନ କରିବ ହିଁ କରିବ। ସେଥିରେ ତିଳ ମାତ୍ର ସନ୍ଦେହର ଅବକାଶ ହିଁ ନାହିଁ। ଜୀବନଟା ହାଉତାସରେ ଚଳିଯିବ। ସୁଖ କଣ ଦୁଃଖ କଣ କହିଲେ ହୁଏତ ତାହା କହିପାରିବା ନାହିଁ। ଯୋଉ କଥା ଆମର ଗୋଟେ କୀର୍ତ୍ତନରେ ଭାଇମାନେ ଗାଆନ୍ତି, ମାନେ ମରଣ ଅନଳ ଜଳେ ଚାଲିଲେ ତାଙ୍କରି ତାଳେ ଜୀବନ ଆସେ ଫେରି। ତେଣୁ ଏ ଯୋଉ ମରଣ ଜନ୍ତା ଭିତରେ ଆମେ ଛନ୍ଦି ହେଇ ରହିଛନ୍ତି, ଜୀବନଟାକୁ ଉପଭୋଗ କରିପାରୁନାହାନ୍ତି। ସେଇଥିପାଇଁ ଠାକୁର କହୁଛନ୍ତି, ଯେଉଁ ବାଦର ତୁ କଣ ବାଦୀ, ଜୀବନବାଦୀ ଅସଲ ତୁଇ, ଜୀବନଟାକୁ କରତେ କାମ ଚାଲଚସ୍ ତୁଇ ଜୀବନ ଭାଇ ଭୁଇଁ। ଯେଉଁ ଜୀବନକୁ ଯେଉଁ ଭାବରେ ବଳିଦେବ ସେହିପରି ଜୀବନ ଲାଭ କରିବ। ଉଦ୍ଦେଶ୍ୟରେ ଯେ କେହି ପ୍ରେମ ପାଇଁ ଜୀବନ ଦାନ କରେ, ସେ ପ୍ରେମର ଜୀବନ ଲାଭ କରେ। ଉଦ୍ଦେଶ୍ୟରେ ଅନୁପ୍ରାଣିତ ହୁଅ, ପ୍ରଶାନ୍ତ ଚିତ୍ତରେ ସମସ୍ତ ସହ୍ୟ କର, ତେବେ ଯାଇ ତୁମର ଉଦ୍ଦେଶ୍ୟ ସଫଳ ହେବ। ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ଆଜ୍ଞା। ଶ୍ରୀଯୁକ୍ତ ରଞ୍ଜିତ କୁମାର ମଲ୍ଲିକ, ପବିତ୍ର ଅଧ୍ୟକ୍ଷ କର୍ମୀ, ରାଉରକେଲା, ଅତ୍ୟନ୍ତ ସାବଲୀଳ ଭାବରେ ଉଦ୍ଦୀପ୍ତ ଉର୍ଜି ଭାଷାରେ ସୁନ୍ଦର ଯାଜନ ଦାମ୍ପତ୍ୟ ଜୀବନକୁ ନେଇ ଅତ୍ୟନ୍ତ ଜାଣିବା ଶୁଣିବାର ଯାଜନ ଆମମାନେ ଆଜି ଶିଖିଲେ, ଜାଣିଲେ। ଜୀବନର ପ୍ରତ୍ୟେକଟି ଛତ୍ରେ ଛତ୍ରେ ଆମେ ତାକୁ ପରିପାଳନ କରି ଚାଲିବା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମମାନଙ୍କ ଜୀବନରେ ଆମମାନେ ସମସ୍ତେ ପରମ ଭାଗ୍ୟଶାଳୀ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମ ରାଧା ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଦାମ୍ପତ୍ୟ ଜୀବନ, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବର୍ଦା ଏବଂ ପୂଜନୀୟ ରାଙ୍ଗାମାଙ୍କର ଦାମ୍ପତ୍ୟ ଜୀବନ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏବଂ ପୂଜନୀୟ ବଡ ବୌଦ୍ଧିଙ୍କର ଦାମ୍ପତ୍ୟ ଜୀବନ ଏବଂ ଆଜି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଉ ବଡ ବୋଉରାଣୀଙ୍କର ଯୋଉ ଦାମ୍ପତ୍ୟ ଜୀବନ ଆମମାନଙ୍କର ପ୍ରତ୍ୟେକଟି କ୍ଷେତ୍ରେ, ପ୍ରତ୍ୟେକଟି ଛତ୍ରେ ଛତ୍ରେ ଆମମାନଙ୍କୁ ପ୍ରେରଣା କରି ତୋଳିଛି କିଭଳି ଭାବରେ ଆମେମାନେ ଦାମ୍ପତ୍ୟ ଜୀବନକୁ ପରିପାଳନ କରିବା। ଖୁବ ସୁନ୍ଦର ଆଲୋଚନା। ପରମ ପିତାଙ୍କ ନିକଟରେ ଏକାନ୍ତ ପ୍ରାର୍ଥନା ରଖି ଆପଣ ଏଇଭଳି ଯୋଗଯୁକ୍ତ ରହି ଆମମାନଙ୍କୁ ଏଇଭଳି ଭାବଯୁକ୍ତ ପରିବେଷଣ ଭିତରେ ଇଷ୍ଟ ଦିଗରେ ଆଗେଇ ନେଇ ଚାଲନ୍ତୁ, ତାହିଁ ତ ପ୍ରାର୍ଥନା ରଖିବି ପରମ ପିତାଙ୍କର ଶ୍ରୀରଙ୍ଗା ଚରଣ ତଳେ। ଜୟଗୁରୁ ରଞ୍ଜିତ ଭାଇ, ଜୟଗୁରୁ।
ଜୟ ଗୁରୁ।